ଉଲିବୁରୁ ସଂରକ୍ଷିତ ଜଙ୍ଗଲରୁ ହାଇୱା ସହ ଜେସିବି ଜବତ କଲା ବନ ବିଭାଗ। ସଂରକ୍ଷିତ ଜଙ୍ଗଲରେ ଗଛ କାଟିଲା, ମୋରମ ପକାଇ କଟା ଗଛ ସହ ଡ୍ରେନ୍ ପୋତିଲା। ବନ ବିଭାଗର ହେଲା ଚଢ଼ାଉ, ହାଇୱା ସହ ଜେସିବି ଜବତ ହେଲା। କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳ ଅଧୀନସ୍ଥ ନାଲଦା ସେକ୍ସନର ଉଲିବୁରୁ ସଂରକ୍ଷିତ ଜଙ୍ଗଲରୁ ବଡ଼ବିଲ ବନ ବିଭାଗ OD 09 V 7188 ନମ୍ବରର ଜେସିବି ଓ OD 09 G 9701 number ବିଶିଷ୍ଟ କେପି ଏଣ୍ଟରପ୍ରାଇଜେସର ହାଇୱା ଜବତ କରିଛି। ପ୍ରାପ୍ତ ସୂଚନା ମୁତାବକ, ଉଲିବୁରୁ ଗ୍ରାମରେ ଥିବା ଶ୍ରୀଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟର ନିଜ ସୁବିଧା ପାଇଁ ପ୍ଲାଣ୍ଟରୁ ମୋରମ ଆଣି ସମ୍ମୁଖରେ ଥିବା ସଂରକ୍ଷିତ ଜଙ୍ଗଲରେ ପକାଇବା ସହ ବର୍ଷା ପାଣି ନିଷ୍କାସନ ପାଇଁ ଥିବା ଡ୍ରେନ୍ ପୋତି ରାସ୍ତା ଚଉଡ଼ା କରିଛି। ଏହି କ୍ରମରେ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଜଙ୍ଗଲରେ ଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ଗଛ କାଟି ଦେଇଥିବା ବେଳେ ତା ଉପରେ ମୋରମ ପକାଇ ଲୁଚାଇବାକୁ ଚେଷ୍ଟା କରୁଥିଲା। ଅନେକ ଗଛ କଟା ହୋଇଥିବା ବେଳେ ଅନେକ ଗଛ ମୋରମ ତଳେ ଦବି ଯାଇଥିବା ସନ୍ଦେହ ହୋଇଛି। ମାତ୍ର ଗତକାଲି ସନ୍ଧ୍ୟାରେ କୌଣସି ସୂତ୍ରରୁ ବଡ଼ବିଲ ବନ ବିଭାଗ ଏହା ଜାଣିବାକୁ ପାଇ ଘଟଣାସ୍ଥଳରେ ପହଞ୍ଚି ହାଇୱା ସହ ଜେସିବି ଜବତ କରିଛି। ଏଠାରେ ସୂଚନାଯୋଗ୍ୟ ଯେ, ସଂରକ୍ଷିତ ଜଙ୍ଗଲରେ ବନ ବିଭାଗରୁ 2022/23ରେ ନବୀକରଣ ଯୋଜନାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ମାତ୍ର ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଉକ୍ତ ଫଳକକୁ ମଧ୍ୟ ଜେସିବି ସାହାଯ୍ୟରେ ଭାଙ୍ଗି ଦେଇଥିବା ଜଣାଯାଇଛି। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ବିନା ଅନୁମତିରେ କୌଣସି କାର୍ଯ୍ୟ କରିବା ବେଆଇନ ହୋଇଥିବା ବେଳେ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କେଉଁ ସାହସରେ ସେଠାରୁ ଗଛ କାଟିବା, ଡ୍ରେନ୍ ପୋତିବା ସହ ଜଙ୍ଗଲରେ ମୋରମ ପକାଇ ତାର ସୌନ୍ଦର୍ଯ୍ୟକୁ ନଷ୍ଟ କଲା, ତାହା ଏବେ ପ୍ରଶ୍ନବାଚୀ। ଅବଶ୍ୟ ଏପରି ଅଭିଯୋଗ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଉପରେ ନୂଆ ନୁହେଁ। ଗ୍ରାମ୍ୟ ରାସ୍ତାକୁ ଜବରଦଖଲ କରିବା, ଜଙ୍ଗଲ ଜମିକୁ ନଷ୍ଟ କରିବା, ପ୍ରଦୂଷଣ ନିୟନ୍ତ୍ରଣ ନକରି ସମଗ୍ର ଅଞ୍ଚଳକୁ ପ୍ରଦୂଷିତ କରିବା, ଏପରି ଅନେକ ଅଭିଯୋଗ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ଉପରେ ଲାଗି ଆସୁଛି। କମ୍ପାନୀର ଏପରି ଦାଦାଗିରି ପାଇଁ ଏହି ପ୍ଲାଣ୍ଟ ସଂଲଗ୍ନ ଉଲିବୁରୁ, ହାୟାପୁର ଗ୍ରାମବାସୀ ତ୍ରାହି ତ୍ରାହି ଡାକୁଥିବା ବେଳେ କମ୍ପାନୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।
ଟିକେ ପରିଚୟଟା ଦେବ।
ମୋର କୃଷ୍ଣଚନ୍ଦ୍ର ଗାଗରାଇ, ହାୟରପୁର ଗାଁର ବାସିନ୍ଦା।
ଏଇ ଯେଉଁ ଦେଖାଯାଉଛି ରୋଡ଼ ଉପରେ ଏତେ ମୋରମ ପଡ଼ିଛି, ଏଗୁଡ଼ା କିଏ କ'ଣ ଖୋଳିଛି?
ଇଏ ଜଗନ୍ନାଥ ଷ୍ଟିଲ୍। ଇଏ ପୁରା ଆମର NRGS କାମ, ଯେଉଁଟା ଆମେ ରାସ୍ତା, ମୁଖ୍ୟ ରାସ୍ତା କରୁଥିଲୁ, ସେ ରାସ୍ତାଟା ବାଉଣ୍ଡ୍ରି କରିକି ଫ୍ୟାକ୍ଟ୍ରି ବସେଇ ଦେଇଛି 2011-12 ମସିହା କଥା। ତ ଏବେ ଆମେ ଯିବା ଆସିବା ଲୋକ ଅସୁବିଧା ହେଉଛୁ। କମିଶନ ପାଖରେ ଯେଉଁ ଅଭିଯୋଗ ଦେଇଛୁ, ସେଇ ଅଭିଯୋଗ ନେଇକି ସେ ଜଙ୍ଗଲ ଜମି ଉପରେ ରାସ୍ତାଟା ବନଉଛି, ଜଙ୍ଗଲ ନଷ୍ଟ କରୁଛି। ପ୍ଲସ୍ ଏ ଦେଖୁଛ, ମୁରୁମ କୁଆଡ଼ୁ ଆଣିଛି, ଜଙ୍ଗଲ ଏରିଆରୁ ଢାଡ଼ିକି ଏପଟେ ଚଉଡ଼ା କରୁଛି, ପୁରା କାଦୁଅ କରିଦେଲାଣି। ଆମର ଯିବା ଆସିବା ଅସୁବିଧା ହେଉଛି।
ଯେଉଁ ମୋରମ ଢାଳୁଛି, ଜାଗାଟା କାହାର?
ଏଇଟା ଜଙ୍ଗଲ କିସମ, ଏଟା ପୁରା ରିଜର୍ଭ ଜଙ୍ଗଲ।
ନା, ଜଙ୍ଗଲ କିସମ ଉପରେ ସେ ତାର ମନମାନି ଚଲେଇଛି?
ହଁ, ସେ ଜଙ୍ଗଲ ଜମି ଉପରେ ଆମର ଯେଉଁଟା ରାସ୍ତା ହେଇଥିଲା, ପୂର୍ବପୁରୁଷରୁ ଯିବା ଆସିବା କରୁଥିଲୁ, ସେଟା NRGSରେ ରାସ୍ତା କରୁଥିଲୁ 2009-10, 10-11ରେ 10 ଲକ୍ଷ ଟଙ୍କା। ସେ ରାସ୍ତା ଉପରେ ସେ ବାଉଣ୍ଡ୍ରି କରିକି ଫ୍ୟାକ୍ଟ୍ରି ବସେଇଛି। ଗୋଟେ ବି ଜମି ଲ୍ୟାଣ୍ଡ ଆକ୍ୱିଜିସନ୍ କରିନାହିଁ, ଇଲିଗାଲ ସବୁ କାମ କରିଛି।
ଏ ନେଇ ଅଭିଯୋଗ କରିଥିଲେ କାହାକୁ?
ହଁ, ତହସିଲଦାର, କଲେକ୍ଟର ପାଖରେ ଅନେକ ଥର ଅଭିଯୋଗ ହେଇଛି। ST commission ପାଖରେ ବି ଅଭିଯୋଗ ହେଇଛି। ଏଇ ମଝିରେ ରିସେଣ୍ଟଲି ଗୋଟେ ବିଚାର ହେଇଥିଲା, ଯାହାକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ତାକୁ ଆମକୁ କଲେକ୍ଟର ଡାକିଛନ୍ତି। ଆମେ ଯାଇନାହିଁ, ଏବେ ଯିବୁ କଲେକ୍ଟର ପାଖକୁ।
ଆଗରୁ ବି ଅନେକ ଥର ଅଭିଯୋଗ ଆସିଛି ଜଙ୍ଗଲ ଜମି ଉପରେ ଜଗନ୍ନାଥ ଷ୍ଟିଲ୍ର।
ହଁ।
ତା ବିଷୟରେ ଆପଣ କ'ଣ କହିବେ?
ଏ ଜଙ୍ଗଲ ଜମି ଇଲିଗାଲ ପରା, ସେ ବୁଝାମଣାରେ ସବୁ କରୁଛି, ଏ ଇଣ୍ଡଷ୍ଟ୍ରି କରୁଛି। ଏଗୁଡ଼ା ଆକ୍ଚୁଆଲି ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା କଥା ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ, କିନ୍ତୁ ଇଲିଗାଲ ଜଙ୍ଗଲ ଜମି, ଏଇ ଗୋଚର ଜମି ଆଉ ଲୋକଙ୍କର ଆଦିବାସୀ ଜମି ଉପରେ ଇଲିଗାଲ ସେ ଇଣ୍ଡଷ୍ଟ୍ରିଟା ବସେଇଛି। ଗୋଟେ ବି 1 ଇଞ୍ଚ ବି ଜମି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି ଜଗନ୍ନାଥ ଷ୍ଟିଲ୍ର ଉଲିପୁର ଗାଁର।
କାଲି କ'ଣ ଏଇଠି ଘଟଣା ହେଇଛି କି?
ହଁ, କାଲି ତ ଆମେ ଶୁଣିବାକୁ ପାଇଲୁ, ଜେସିବିଟା ଯେଉଁଟା ମୁରୁମ ପ୍ଲେନ୍ କରୁଥିଲା, ଜେସିବି ଆଉ କିଛି ଗାଡ଼ି ଫାଡ଼ି ରେଞ୍ଜର ଫରେଷ୍ଟର ଜବତ କରିଛି। କିନ୍ତୁ କ'ଣ ହେଇଥିବ ସେଟା ଆମେ ଜାଣିନି।
ଏହି ଘଟଣାକୁ ନେଇ ଆମେ ଶ୍ରୀଜଗନ୍ନାଥ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷ ଓ ବଡ଼ବିଲ ବନାଞ୍ଚଳ ଅଧିକାରୀଙ୍କ ଠାରୁ ପ୍ରତିକ୍ରିୟା ଚାହିଁଥିଲୁ, ମାତ୍ର ଉଭୟ ଫୋନ୍ ଉଠାଇ ନଥିଲେ। ବନ ବିଭାଗ ଏହି ଘଟଣା ନେଇ ଶ୍ରୀଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆଗକୁ ଦେଖିବାକୁ ବାକି ରହିଲା। Bureau report, Black News Odia.